ଶ୍ରୀଜୀଉଙ୍କର ଦର୍ଶନ ପାଇଁ ହଟିଛି କୋଭିଡ ବା କରୋନାର କଟକଣା। ଶ୍ରୀମନ୍ଦିର ପ୍ରବେଶ ପାଇଁ ଭକ୍ତଙ୍କୁ ଆଉ ଦେଖାଇବାକୁ ପଡ଼ିବନି କୋଭିଡ ଟିକାର ପ୍ରମାଣପତ୍ର। ତା ସହିତ କିଓସ୍କରେ ଧାଡ଼ିରେ ଛିଡ଼ା ହୋଇ ମନ୍ଦିର ପ୍ରବେଶର କଟକଣାକୁ ମଧ୍ୟ ହଟାଇ ଦିଆଯାଇଛି। ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ପରେ ଶ୍ରୀମନ୍ଦିର ପାଇଁ ଏହି ନୂଆ ମାର୍ଗଦର୍ଶିକା ଜାରି ହୋଇଛି। ଶ୍ରୀମନ୍ଦିରରେ ଗତକାଲିଠାରୁ ଏ ବ୍ୟବସ୍ଥା ଆରମ୍ଭ ହୋଇଛି। ଏଣିକି ବିନା କଟକଣାରେ ଭକ୍ତମାନେ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ। ପୂର୍ବ ଭଳି ଭକ୍ତମାନେ ପୂର୍ବ ଦ୍ୱାରରେ ପ୍ରବେଶ କରି ଦକ୍ଷିଣ ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ରହିଛି। ତେବେ ବରିଷ୍ଠ ନାଗରିକଙ୍କ ଲାଗି ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା କରାଯାଇଛି। କରୋନାର ପ୍ରକୋପ ଥମିବା ପରେ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ କଟକଣା ଉଠାଇ ଦିଆଯାଇଥିବାରୁ ଭକ୍ତଙ୍କ ମହଲରେ ଏ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ତ ଶ୍ରୀମନ୍ଦିର ସମ୍ମୁଖରୁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ବହୁଦିନ ଅପେକ୍ଷା ଥିଲା, କାରଣ କଟକଣା ପରେ କଟକଣା ଲାଗୁଥିଲା। ଭକ୍ତମାନେ ଦର୍ଶନ ତ କରିବା ପାଇଁ ଆସୁଥିଲେ, କିନ୍ତୁ ଦର୍ଶନ କରିବା ପାଇଁ ଯେଉଁ ପ୍ରକ୍ରିୟା ଥିଲା ସିଏ ଦର୍ଶନକୁ ଟିକେ କଷ୍ଟସାଧ୍ୟ କରିଦେଉଥିଲା। ଯଦିଓ ଜଗା ଦର୍ଶନ ପାଇଁ ସମସ୍ତେ ସେ କଷ୍ଟକୁ ସହିଯାଉଥିଲେ, କିନ୍ତୁ ମନରେ ଟିକେ ଅଫସୋସ ତ ରହିଯାଉଥିଲା ଯେ ପୂର୍ବ ଭଳି ହେଇଯାଆନ୍ତାନି, ସବୁକିଛି ସ୍ୱାଭାବିକ ହେଇଯାଆନ୍ତାନି। ଏବେ ସବୁକିଛି ସ୍ୱାଭାବିକ, ଏବେ ସବୁକିଛି କଟକଣା ହଟିଯାଇଛି, ଲୋକମାନେ ଆଉ ଲମ୍ବା ଧାଡ଼ିରେ ଛିଡ଼ା ହେବେନି। ସକାଳୁ ନୂଆ ଉତ୍କଣ୍ଠା ଦେଖିବା ପାଇଁ ମିଳୁଛି।
ସୁନନ୍ଦନ, ଆପଣଙ୍କୁ ମଧ୍ୟ ଖୁସି ଦେଇଥିବ, କାରଣ ଯଦି ଆପଣ ବି ଆସିଥାନ୍ତେ ଏବଂ ଦର୍ଶନରେ ଏଭଳି ଏକ ବାଧକ ରହିଥାନ୍ତା, ତାହେଲେ ମନରେ ଦୁଃଖ ରହିଥାନ୍ତା। ଆଜି ସେଇ ଖୁସିଟା ଆମେ ଦେଖିବାକୁ ପାଉଛୁ ଭକ୍ତ ମନରେ। କରୋନାର ସଂକ୍ରମଣର ଭୟରେ ଯେଉଁ RTPCR test କିମ୍ବା ଦୁଇଟି ଟୀକାକରଣ ପ୍ରମାଣପତ୍ର ଦେଖାଇକିରି ସମସ୍ତ ଭକ୍ତମାନେ ଭିତରେ ପ୍ରବେଶ କରୁଥିଲେ, ଯାହାକୁ ନେଇକି ଗୋଟେ କରୋନା ପ୍ରାଚୀର ସୃଷ୍ଟି ହେଇଥିଲା। ତେଣୁ ସେ ପ୍ରାଚୀର ଆଜିଠାରୁ ହଟିଯାଇଛି ଏବଂ ଆରାମସେ ଦର୍ଶନ କରୁଛନ୍ତି। ଆଜି ସକାଳୁ ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି, ଅବକାଶ ନୀତି ଏବଂ ଏବେ ଗୋପାଳ ବଲ୍ଲଭ ଚାଲିଛି ଏବଂ ଗୋପାଳ ବଲ୍ଲଭ ସମୟରେ ଦର୍ଶନ ଯେହେତୁ ବନ୍ଦ ରହିଥାଏ, ଇଏ ହେଉଛି ବାସ୍ତବ ଚିତ୍ର। ପୁରାପୁରି ଦର୍ଶନ ବନ୍ଦ ରହିଛି ଏବଂ ଯେହେତୁ ଦର୍ଶନ ବନ୍ଦ ରହିଛି, ତେଣୁ ପ୍ରବଳ ମାତ୍ରାରେ ଭିଡ଼ ଅଛି। କ'ଣ କହିବା, ଆଜି ଯେଉଁ ଚେକିଂ କରାଯାଉଥିଲା RTPCR test ଏଗୁଡ଼ା କରାଗଲା?
ନାଇଁ, ଟେଷ୍ଟ ହେଇନି, କିଛି ଟେଷ୍ଟ କରାହେଇନି ଆଜି।
କେମିତି ସବୁ ଆସିଲା ଆଜି ପୁରା?
ଆଜି ଆମର ମାନେ ଟେଷ୍ଟ ନଥିବ ବୋଲି ଭାବିକିରି ଆସିଛୁ ସବୁ।
आप लोग कहाँ से आए हैं और चेकिंग वगैरह किया गया क्या?
नहीं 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 नहीं।
और कैसे दर्शन, मन में कैसा खुशी आ रहा है?
हाँ, बहुत तो खुशी आ रहा है, लेकिन लाइन में खड़ा कर दिया, ये बात हम लोगों को अच्छा नहीं लग रहा है। बच्चा लोग है ना, इसीलिए।
मगर नीति चल रहा है, क्या कुछ कहेंगे?
हाँ, हम लोग 1.5 घंटा से ये खड़ा है, बहुत भीड़ है आज, चेकिंग वगैरह नहीं है ना, इसलिए। हाँ।
क्या कुछ कहेंगे, जो चेकिंग वगैरह किया जा रहा था, अभी से चेकिंग नहीं होगा?
नहीं, चेकिंग होना तो अच्छा ही है, ये तो कोविड के लिए तो अच्छा है चेकिंग होना, लेकिन अब
ନିଶ୍ଚିତ। କ'ଣ କହିବା, ଚେକିଂ ପୂର୍ବରୁ ହଉଥିଲା ଯେଉଁ RTPCR test ହଉ କିମ୍ବା ଟୀକାକରଣ, ଆଜିଠାରୁ ପୁରାପୁରି ବନ୍ଦ ହେଇଗଲା, ଆରାମସେ ଆପଣମାନେ ଯାଇପାରିବେ। ଯଦି ବା ଏଇଲେ ନୀତି ଚାଲିଛି, ତେଣୁ ଗହଳି ଅଛି।
ଆଜ୍ଞା, ଏବେ ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ ଆସିବାରେ। ଆମେ ତ ଛାଡ଼ିକି ଆସିଥିଲୁ ହେରି ବ୍ୟାଗରେ, ଏବେ ବହୁତ ବଢ଼ିଆ ଏବେ।
ନିଶ୍ଚିତ ପକ୍ଷରେ ଆପଣ ଦେଖିପାରୁଥିଲେ ସୁନନ୍ଦନ, ପୁରା ପ୍ରବଳ ଭିଡ଼ ଅଛି।
ଠିକ ଅଛି।
ଭିଡ଼ର କାରଣ ହେଉଛି ଯେହେତୁ ଗୋପାଳ ବଲ୍ଲଭ ନୀତି ଚାଲିଛି,
ମଧୁସୂଦନ, ସମୟର ଅଭାବ ରହିଛି। ଯେଉଁ କଥା ଆପଣ କହୁଛନ୍ତି ଯେ ନୀତି ଚାଲିଛି, ସେଥିପାଇଁ ଦର୍ଶନ ଯେହେତୁ ବନ୍ଦ ରହିଛି, ବାହାରେ ଟିକେ ଭିଡ଼ ପରିଲକ୍ଷିତ ହେଉଛି, କିନ୍ତୁ ଲୋକମାନଙ୍କ ଭିତରେ ଉତ୍ସାହ ଏବଂ ଉତ୍କଣ୍ଠା ଏଥିପାଇଁ ବଢ଼ିଯାଇଛି, କାରଣ ଆଜିଠାରୁ ଆଉ କଟକଣା ନାହିଁ। ଗତକାଲିଠାରୁ ଏ ଲାଗୁ ହେଇଗଲାଣି। ଆଜିଠାରୁ ଲୋକମାନେ ଯେଉଁମାନେ ଆସିଛନ୍ତି ଆଉ ସେମାନଙ୍କୁ ଲମ୍ବା ଲାଇନରେ ଛିଡ଼ା ହେବା ପାଇଁ ପଡ଼ିବନି। ଯଦିଓ ବର୍ତ୍ତମାନ ଯେହେତୁ ନୀତି ଚାଲିଛି, ଲୋକମାନଙ୍କ ଟିକେ ଗହଳି ରହିଛି। ବହୁତ ବହୁତ ଧନ୍ୟବାଦ।